ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ସେଟ୍ 2 ଗଣିତ ବିଷୟର ମଡ଼େଲ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିଥିଲେ। ଆଜି ଆମେ ସେଟ୍ 3ର କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। Subject mathematics, model question set 3, objective. 1 number, ଦୁଇଟି ସହ ସମୀକରଣର ଏକମାତ୍ର ସମାଧାନ ସମ୍ଭବ ହେଲେ ସେମାନଙ୍କ ଦ୍ୱାରା ସୂଚିତ ଲେଖଚିତ୍ର ଦ୍ୱୟର ସ୍ୱରୂପ କିପରି ହେବ? ପିଲାମାନେ, ଏଠି ଯେଉଁ ଦୁଇଟି ସହ ସମୀକରଣର ଏକମାତ୍ର ସମାଧାନ ଅର୍ଥାତ୍ ଅନନ୍ୟ ସମାଧାନକୁ ବୁଝାଏ। ଯେତେବେଳେ ଅନନ୍ୟ ସମାଧାନ ଥିବ, ସେତେବେଳେ ଲେଖଚିତ୍ର ଦ୍ୱୟର ସ୍ୱରୂପ କ'ଣ ହେବ, ଲେଖଚିତ୍ର ଦ୍ୱୟ କିଭଳି ଭାବରେ ହେବ, ଏବେ ଟିକେ ସଲ୍ୟୁସନ୍ ଆମେ ଦେଖିବା କରିକି। ଦେଖ ପିଲାମାନେ, ଆମର ଯେଉଁ ଦୁଇଟି ସରଳ ରେଖା, ସହ ସମୀକରଣ ସରଳ ରେଖା ଏକ ସମାଧାନ ଦେବ, ଅର୍ଥ ଦୁଇଟି ସରଳ ରେଖା ପରସ୍ପର କ'ଣ ହେବେ? ଛେଦ କରିବେ। L1 ସରଳ ରେଖା, L2 ସରଳ ରେଖା ପରସ୍ପର କ'ଣ କରିବେ? ଏକ ବିନ୍ଦୁରେ ଛେଦ କରିବେ। ତାହେଲେ ଏଠି ଆମେ ଦେଖିବା, ଅପସନ୍ ଏ ଏହାର ସଠିକ୍ ଉତ୍ତର, ପରସ୍ପର ଛେଦି ହେବେ। ହେଲା। Second question, kx plus my plus 4 is equals to 0 O 2x plus y plus 1 is equals 0, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ? ଆଚ୍ଛା ପିଲାମାନେ, ଏଠି ଚାରିଟା ଅପସନ୍ ଦେଇଛି। ତାହେଲେ ଚାରିଟା ଅପସନ୍ରୁ କ'ଣ ହେବ, ଆମେ ଟିକେ ସଲ୍ୟୁସନ୍ କରି ଦେଖିନେବା। ତାହେଲେ ଏଇଟା ପ୍ରଥମ ଇକ୍ୱେସନ୍, ଏଇଟା ଦ୍ୱିତୀୟ ଇକ୍ୱେସନ୍। ପ୍ରଥମ ଇକ୍ୱେସନ୍ରେ a1 k, b1 m, c1 4। ଦ୍ୱିତୀୟ ଇକ୍ୱେସନ୍ରେ a2 2, b2 1, c2 1। ତାହେଲେ ଆମେ ଅସଙ୍ଗତ ପାଇଁ ତ ଆମେ ଜାଣିଛେ ସର୍ତ୍ତ, a1 by a2 is equals to b1 by b2 is not equals to c1 by c2, ଅସଙ୍ଗତର ସର୍ତ୍ତ। ତାହେଲେ ଇମ୍ପ୍ଲାଇଜ୍ a1ର ମୂଲ୍ୟ କେତେ ପକାଇଦେବା ଆମେ? A1ର ମୂଲ୍ୟ ପିଲାମାନେ, a1ର ମୂଲ୍ୟ ହେଉଛି k ଡିଭାଇଡେଡ଼ ବାଇ a2ର ମୂଲ୍ୟ ହେଉଛି 2 is equals to b1ର ମୂଲ୍ୟ ହେଉଛି m divided by b2ର ମୂଲ୍ୟ ହେଉଛି 1। ତାହେଲେ implies k by m is equals to 2 by 1, ଅର୍ଥାତ୍ 2:1। ତାହେଲେ ଉତ୍ତର ହେଉଛି ଅପସନ୍ ସି। ସଠିକ୍ ଉତ୍ତର ହେଉଛି 2:1, option C। 3 number question, 81x plus 19y is equals to 75, 19x plus 81y is equals to 25 ହେଲେ x plus y is equals to dash. Option A 100, option B 62, option C 1, option D 0। ତାହେଲେ ସଠିକ୍ ଉତ୍ତର ଜାଣିବା ପାଇଁ ଆମେ ଟିକେ ସଲ୍ୟୁସନ୍ ଦେଖିନେବା। ଦେଖ ପିଲାମାନେ, ଆମେ କ'ଣ କଲେ? ଦୁଇଟି ଇକ୍ୱେସନ୍କୁ ଆମେ ଲେଖିଦେଇଛେ, ଇକ୍ୱେସନ୍ 1, 2 ନାମକରଣ କରିଦେଲେ। ଏବେ ଇକ୍ୱେସନ୍ 1 2କୁ ଆମେ ଯୋଗ କରିଦେବା। 81x plus 19y plus 19x plus 81y is equals to 75 plus 25। ଦେଖ ପିଲାମାନେ, ଆମେ ବାମ ସାଇଡ଼୍ ବାମ ସାଇଡ଼୍ ଦୁଇଟା ଇକ୍ୱେସନ୍ ମିଶେଇଦେଲେ, ଡାହାଣ ସାଇଡ଼୍ ଡାହାଣ ସାଇଡ଼୍ ମିଶେଇଦେଲେ। ଆମେ ପାଇଲେ କ'ଣ? 81 ଏକ୍ସକୁ ଯଦି 19 ଏକ୍ସ ସହିତ ମିଶାଇବା, 100 ଏକ୍ସ ପ୍ଲସ୍ 19 ୱାଇକୁ 81 ୱାଇ ସହିତ ମିଶାଇଲେ ଆମେ 100 y is equals to 100। 100 ଯଦି ଆମେ କମନ୍ ନେଇଯିବା, x plus y is equals to 100, x plus y is to 101। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି। 4 ନମ୍ବର କୋଶ୍ଚିନ୍, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ଏକକ ସ୍ଥାନୀୟ ଅଙ୍କଠାରୁ 4 ଅଧିକ। ଉକ୍ତ ସଂଖ୍ୟାଟିକୁ 11 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? Option A 11, option B 3, option C 4, option D 7। ଏହାର ସଠିକ୍ ଉତ୍ତର ଜାଣିବା ପାଇଁ ଏହାର ଟିକେ ସଲ୍ୟୁସନ୍ ଦେଖିନେବା। ପ୍ରଥମେ ଆମେ ମନେକର ଏକକ ସ୍ଥାନୀୟ ଅଙ୍କକୁ ଆମେ ଏକ୍ସ ଧରିବା। କାହିଁକି ସେ କହିଛି ଦଶକ ସ୍ଥାନୀୟ ଅଙ୍କ ହେଉଛି ଏକକ ସ୍ଥାନୀୟ ଅଙ୍କ ଠାରୁ 4 ଅଧିକ। ତେଣୁକରି ଆମେ ଏକକ ସ୍ଥାନୀୟ ଅଙ୍କକୁ ଏକ୍ସ ଧରିକି ଦଶକ ସ୍ଥାନୀୟ ଅଙ୍କ ବାହାର କରିଦେବା। କେତେ ନା ଏକ୍ସ ପ୍ଲସ୍ 4। ଅଙ୍କ ଦୁଇଟି ତ ଜାଣିଗଲେ, ଆମେ ସଂଖ୍ୟାଟି କେମିତି ତିଆରି କରିବା ନା ଏକ୍ସ ପ୍ଲସ୍ 4 ହେଉଛି ଦଶକ ସ୍ଥାନୀୟ ଅଙ୍କ, ତେଣୁକରି ତା ସହିତ 10 ଗୁଣିଦେବା। 10 into x plus 4 plus ଏକକ ସ୍ଥାନୀୟ ଅଙ୍କ କିଏ? ଏକ୍ସ, ଖାଲି ୱାନ୍ ଏକ୍ସ ରହିଲା, is equals to 10x plus 40 plus x। 10x x ମିଶିଲେ 11x plus 40। ଆକୁ ଆମେ କ'ଣ କରିବା ନା 11 ଦ୍ୱାରା ଭାଗ କରିବାକୁ କହିଛି। ତାହେଲେ ଆମେ ସଂଖ୍ୟାଟିକୁ ଯେତେବେଳେ 11 ଦ୍ୱାରା ଭାଗ କରୁଛେ, ଆମେ 11 ଏକ୍ସ ଏକ୍ସ 11 କଟିଯାଉଛି, ଏକ୍ସ ରହୁଛି।
ଏବଂ 40 ଦ୍ୱାରା ଭାଗ କରିବା ଦ୍ୱାରା ଆମେ ପାଇଲେ କେତେ? 11, 11 ତିରି 33 ଯଦି ପକାଉଛେ, ବଳି ପଡ଼ୁଛି କେତେ? 7। ସେ କହୁଛି ଭାଗଶେଷ କେତେ ହେବ ନା 7। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 7। 5 number question, mx square minus 2x plus 2m minus 1 is equals to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ର ମାନ କେତେ? Option A 1, option B -1, option C 0, option D -2। ଆଚ୍ଛା ପିଲାମାନେ, ଏହାର ଉତ୍ତର ଜାଣିବାକୁ ହେଲେ ଆମେ ସଲ୍ୟୁସନ୍ ଟିକେ ଦେଖିନେବା। ଆମେ ପ୍ରଥମେ ଇକ୍ୱେସନ୍ଟାକୁ ଲେଖିଦେଲେ। ଇକ୍ୱେସନ୍ରୁ a1, b1, c1 ତ ଜାଣିପାରୁଛ। ଏଇଟା ଆମର ଏ, ଏଇଟା ହେଉଛି ବି, ଏଇଟା ହେଉଛି କି ସି ମୂଲ୍ୟ ଆମେ ଜାଣିଗଲେ। ଆମେ ଏଠି ମୂଳଦ୍ୱୟର ଗୁଣଫଳ ବାହାର କରିଦେବା। ମୂଳଦ୍ୱୟର ଗୁଣଫଳର ସୂତ୍ର ହେଉଛି c by a is equals to ସିର ମୂଲ୍ୟ ହେଉଛି 2m minus 1 divided by ଏର ମୂଲ୍ୟ ହେଉଛି ଏମ୍, ଇମ୍ପ୍ଲାଇଜ୍ ଆଲଫା ବିଟା ମୂଳଦ୍ୱୟର ଗୁଣଫଳର ମୂଲ୍ୟ ଦେଇଛି କୋଶ୍ଚିନ୍ରେ କେତେ? 3 is equals to 2m minus 1 by m। ଏମ୍କୁ 3 ସହିତ ଗୁଣିଲେ 3m is equals to 2m minus 1, then 3m minus 2m is equals to minus 1, m is equals to minus 1। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, -1। 6 number question, x square minus 7 is equals to 0 ସମୀକରଣର ପ୍ରଭେଦକ କେତେ? ତାହେଲେ ଏଇ ଯେଉଁ ଦ୍ୱିଘାତ ସମୀକରଣଟି ଦେଇଛି x square minus 7 is equal 0, ସେ ଦ୍ୱିଘାତ ସମୀକରଣର ଆମେ ପ୍ରଭେଦକ ବାହାର କରିବା। ପ୍ରଭେଦକ ବାହାର କରିବା ପାଇଁ ହେଲେ ଆମକୁ ଏଇ ଚାରିଟା ଅପସନ୍ ଭିତରୁ ତାର ଉତ୍ତର ଅଛି। ତାହେଲେ ଆମେ ପ୍ରଥମେ ସେ ଯେଉଁ ଦ୍ୱିଘାତ ସମୀକରଣରେ ଆମର ଏର ମୂଲ୍ୟ କେତେ? 1। ବି ଏଠି ଏକ୍ସର ସହଗ ବି ନାହିଁ। ସି ମୂଲ୍ୟ କେତେ? -7। ତାହେଲେ ପ୍ରଭେଦକର ସୂତ୍ର କ'ଣ? D is equals to b square minus 4ac is equals to b ମୂଲ୍ୟ ତ ନାହିଁ, 0, ମାଇନସ୍ 4 ଇଣ୍ଟୁ ଏର ମୂଲ୍ୟ କେତେ? 1, ଇଣ୍ଟୁ ସିର ମୂଲ୍ୟ କେତେ? -7 is equals to minus minus plus, 7 ଚଉ କେତେ? 28। ତେଣୁ ଦେଖ ପିଲାମାନେ, ଅପସନ୍ରେ 28 କେଉଁଠି ଅଛି? ଅପସନ୍ ବି। ତାହେଲେ ଆମର ବି ହେଉଛି ସଠିକ୍ ଉତ୍ତର। 7 ନମ୍ବର କ୍ୱେଶ୍ଚିନ୍, ଯଦି ଆଲଫା ଓ beta 5x square plus 8x minus 4 is equal to 0 ସମୀକରଣର ମୂଳ ହୁଅନ୍ତି, ତେବେ 1 ବାଇ ଆଲଫା ଓ 1 ବାଇ ବିଟା ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି କେତେ ହେବ? ତାହେଲେ ଚାରିଟା ଅପସନ୍ରୁ ଯେକୌଣସି ଗୋଟିଏ ହେଉଛି ଦ୍ୱିଘାତ ସମୀକରଣଟି। ଆମକୁ ଜାଣିବାକୁ ହେଲେ ଆମେ ସଲ୍ୟୁସନ୍ କରିବାକୁ ପଡ଼ିବ। ତାହେଲେ ଚାଲ ସଲ୍ୟୁସନ୍ ଦେଖିବା। ପିଲାମାନେ ଦେଖ ସଲ୍ୟୁସନ୍। ପ୍ରଥମେ ଆମେ ସମୀକରଣଟିକୁ ଲେଖିଦେଇଛେ 5x square plus 8x minus 4 is equals to 0। ତାହେଲେ ଏଠି ଏର ମୂଲ୍ୟ ହେଉଛି 5, ବିର ମୂଲ୍ୟ 8, ସିର ମୂଲ୍ୟ -4। ତେଣୁ ମୂଳଦ୍ୱୟର ଯୋଗଫଳ alpha plus beta is equals to minus b by is equals to minus 8 by 5, alpha beta is equals to c by is equals to minus 4 by 5। ତାହେଲେ ଆମେ ଜାଣିଛୁ ଦ୍ୱିଘାତ ସମୀକରଣ ଗଠନ କରିବା ପାଇଁ ଆମର ସୂତ୍ରଟି ହେଉଛି ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ଯୋଗଫଳ ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equals to 0। ଆମେ ଏଇ ସମୀକରଣଟି ତିଆରି କରିବା କେତେବେଳେ ନା ମୂଳଦ୍ୱୟ ଯେତେବେଳେ 1 ବାଇ ଆଲଫା ଆଉ 1 ବାଇ ବିଟା ହେଇଥିବ। ଇମ୍ପ୍ଲାଇଜ୍ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟ ଏଠି କିଏ ରହିଲା? ମୂଳ ହେଉଛି, ପ୍ରଥମ ମୂଳ ହେଉଛି 1 ବାଇ ଆଲଫା ପ୍ଲସ୍ ଦ୍ୱିତୀୟ ମୂଳ ହେଉଛି 1 ବାଇ ବିଟା। ତେଣୁ ମୂଳଦ୍ୱୟର ଯୋଗଫଳ ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equals to 0। X square minus 1 by alpha plus 1 by ବିଟାର ଆମେ ଲସାଗୁ ବାହାର କରିଦେଲେ alpha plus beta by alpha beta into x plus 1 by alpha beta is equals to 0। X square minus ମୂଳଦ୍ୱୟର ଯୋଗଫଳ ଆମେ ବାହାର କରିଛେ। ଆମେ ଏଇଠି ବାହାର କରିଥିଲେ କେତେ ନା -8 ବାଇ 5 ବସେଇଲେ, ମୂଳଦ୍ୱୟର ଗୁଣଫଳ -4 ବାଇ 5 ବସେଇଲେ, into x plus 1 by ମୂଳଦ୍ୱୟର ଗୁଣଫଳ ମୂଲ୍ୟ କେତେ? -4 by 5 is 0। ଏଠି ଦେଖ ପିଲାମାନେ, କଟିଯିବାରୁ ଆମେ ପାଇଲେ ଏକ୍ସ ସ୍କୋୟାର ମାଇନସ୍ ଏଠି 5 5 କଟିଲା, ମାଇନସ୍ ମାଇନସ୍ କଟିଲା, 4କୁ 8ରେ କାଟିଲେ 2, 2 ଏକ୍ସ ପ୍ଲସ୍ ଏଠି 5 ଉପରକୁ ଗଲେ -5 by 4 is to 0। Then x square minus 2x minus 5 by 4 is 0। ଯଦି ଆମେ ଲସାଗୁ ନେଇଯିବା 4କୁ, ଆମେ ପାଇବା 4 x square minus 8x minus 5 is equals to 0। 4କୁ ଯଦି 0 ସହିତ ଗୁଣିବା, ଡାହାଣ ପଟେ 0 ହେଇଗଲା, ଉପରେ ରହିଲା କେତେ ନା 4 x square minus 8x minus 5 is equals to 0। Then ଆମର ଅପସନ୍ ହେଉଛି ଏ ହେଉଛି ଆମର ଦ୍ୱିଘାତ ସମୀକରଣ। ଦେଖ ପିଲାମାନେ, ଆମର ସଠିକ୍ ଉତ୍ତର ହେଉଛି 4 x square minus 8x minus 5 is equals to 0 ହେଉଛି ସଠିକ୍ ଉତ୍ତର। ତାହେଲେ ଏବେ ଆମେ ଯିବା 8 ନମ୍ବର କ୍ୱେଶ୍ଚିନ୍କୁ।
ଏକ ଦ୍ୱିଘାତ ସମୀକରଣ k t square plus 2 t plus 3 k is equals to 0ର ମୂଳଦ୍ୱୟର ଗୁଣଫଳ ଓ ଯୋଗଫଳ ସମାନ ହେଲେ କେର ମୂଲ୍ୟ କେତେ? ଅପସନ୍ ଚାରୋଟି ଦେଇଛି, ଚାରୋଟି ମଧ୍ୟରୁ ଗୋଟିଏ ଉତ୍ତର ବାଛିବା। ତାହେଲେ ଆମେ ଉତ୍ତର ପାଇବାକୁ ହେଲେ ଆମକୁ ସଲ୍ୟୁସନ୍ କରିବାକୁ ପଡ଼ିବ। ଚାଲ ଦେଖିବା ସଲ୍ୟୁସନ୍। ମାନେ ଦେଖ, ପ୍ରଥମେ ମୁଁ ଇକ୍ୱେସନ୍ ଟିକେ ଲେଖିଦେଇଛି, k t square plus 2 t plus 3 k is 0। ଏଇ ଦ୍ୱିଘାତ ସମୀକରଣରେ ଆମର ଏର ମୂଲ୍ୟ ହେଉଛି କେ ଏବଂ ବିର ମୂଲ୍ୟ ହେଉଛି 2, ସିର ମୂଲ୍ୟ ହେଉଛି 3 କେ। ତାହେଲେ ଆମେ ମୂଳଦ୍ୱୟର ଯୋଗଫଳ ଆଉ ଗୁଣଫଳ ବାହାର କରିଦେବା। ମୂଳଦ୍ୱୟର ଯୋଗଫଳ ସୂତ୍ର ହେଉଛି minus b by is to minus 2 by k। ଗୁଣଫଳ ଯେଉଁ ସି ବାଇ is ସିର ମୂଲ୍ୟ ହେଉଛି 3 କେ ବାଇ ଏର ମୂଲ୍ୟ ହେଉଛି କେ। କେ କେ କଟିଗଲା, 3। ତାହେଲେ ଏଠି କୋଶ୍ଚିନ୍ରେ ଦେଇଛି, କୋଶ୍ଚିନ୍ରେ ଯାହା ଦେଇଛି ଆମେ କରିବା। କୋଶ୍ଚିନ୍ରେ ଦେଇଛି ମୂଳଦ୍ୱୟର ଯୋଗଫଳଟା ଯଦି ତାର ଗୁଣଫଳ ସହିତ ସମାନ ହୋଇଯାଏ, ସମାନ କରିଦେଲେ, କରିବା ଫଳରେ ଯୋଗଫଳର ମୂଲ୍ୟକୁ ଆମେ ଗୁଣଫଳର ମୂଲ୍ୟ ସହିତ ସମାନ କଲେ, minus 2 by k is to 3। ଏଇଠି ମୂଲ୍ୟ ଯାହା ବାହାରିଛି ସେଇଟାକୁ ସମାନ କଲେ, ତାହେଲେ ଆମେ ଯଦି ବଜ୍ର ଗୁଣନ କରିଦେବା, 3 k is equals to minus 2, then k is equals to minus 2 by 3। Option A ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅର୍ଥାତ୍ -2 by 3। ସଠିକ୍ ଉତ୍ତର ହେଉଛି option A, -2 by 3। 9 number question, 1 minus 2 plus 3 minus 4 plus dot dot ଅନୁକ୍ରମର S N କେତେ ହେବ ଯଦି ଏନ୍ ଯୁଗ୍ମ ହୁଏ? ତାହେଲେ ପିଲାମାନେ, ଏହାର ଉତ୍ତର କ'ଣ ହେବ ଜାଣିବା ପାଇଁ ଆମେ ଟିକେ ସଲ୍ୟୁସନ୍ ଦେଖିନେବା। ଦେଖ ପିଲାମାନେ, ଆମର ଏନ୍ଟି ପଦ ଅଛି, 1 minus 2 plus 3 minus 4 plus dot dot ଏନ୍ଟି ପଦ। ଆମେ ଦୁଇଟାକୁ ଗୋଟେ ଗୋଟେ ପଦ ନେଇକି ଆମେ ଯଦି ବିୟୋଗ କରିଦେବା, 1 minus 2 minus 1 plus 3 minus 4 minus 1 plus dot dot n। ତାହେଲେ ଯେଉଁ ମାଇନସ୍ 1 କେତେଟା ନା ଏନ୍ଟା। ଯଦି ଏନ୍ ଯଦି ମାଇନସ୍ 1 ସହିତ ଗୁଣିଲେ କେତେ ହେଇଗଲା? Minus n। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମାଇନସ୍ ଏନ୍। ସଠିକ୍ ଉତ୍ତର ହେଉଛି ମାଇନସ୍ ଏନ୍, ଅପସନ୍ ବି। 10 number question, 6 sigma n square plus 4 sigma n କ୍ୟୁର ସରଳୀକୃତ ମାନ କେତେ ହେବ? ଜାଣିବା ପାଇଁ ସଲ୍ୟୁସନ୍ ଦେଖିନେବା। ଦେଖ ପିଲାମାନେ, ଆମେ 6 ଲେଖିଲେ ଇଣ୍ଟୁ ସିଗ୍ମା ଏନ୍ ସ୍କୋୟାରର ସୂତ୍ର ହେଉଛି n into n plus 1 into 2 n plus 1 divided by 6 plus 4 into sigma n କ୍ୟୁର ସୂତ୍ର ହେଉଛି n square into n plus 1ର whole square divide by 4। ଏଠି 4 4 କଟିଗଲା, 6 6 କଟିଗଲା। ଦେଖ ପିଲାମାନେ, ଏ ପଦରୁ ଏ ପଦର କମନ୍ ରାଶି କିଏ ନା n into n plus 1। Common ଗଲା ପରେ ରହିଲା କେତେ ନା 2 n plus 1 plus ଆଦେହରୁ ଏନ୍ ଯାଇଛି, ଆଉ ଗୋଟେ ଏନ୍ ରହିଛି, ଆଦେହରୁ ଏନ୍ ପ୍ଲସ୍ 1 ଗୋଟେ ଯାଇଛି, ଆଉ ଗୋଟେ ରହିଛି, is equals to n into n plus 1 whole into 2 n plus 1 plus ଆକୁ ଗୁଣି ଦିଅ, ଏନ୍ ଏନ୍ ଗୁଣିଲେ n square plus n k n, then is equals to n into n plus 1 whole into n square plus 2 n n ମିଶିଲେ 3 n plus 1। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଆମର ସଠିକ୍ ଉତ୍ତର n into n plus 1 n square plus 3 n plus 1। ବୁଝିହେଲା? ଏବେ ଆମେ ଯିବା 11 ନମ୍ବର କ୍ୱେଶ୍ଚିନ୍। ଦୁଇଟି ରାଶିର ଏ ଏମ୍ 11, ଯଦି ସେଥିରୁ ଗୋଟିଏ ରାଶି 7 ହୁଏ, ତେବେ ଅନ୍ୟ ରାଶିଟି କେତେ? ତାହେଲେ ଚାରୋଟି ଅପସନ୍ ଦେଇଛି, option A 11, option B 15, option C 7, option D 22। ଏହାର ସଠିକ୍ ଉତ୍ତର କ'ଣ ହେବ, ଆମେ ଟିକେ ସଲ୍ୟୁସନ୍ କରିନେବା। ପିଲାମାନେ ଦେଖ, ଆମର ସମାନ୍ତର ମଧ୍ୟକ 11 ଦେଇଛି ଏବଂ ଗୋଟିଏ ରାଶି ଦେଇଛି, ଏର ମୂଲ୍ୟ ମଧ୍ୟଙ୍କର 7 ଦେଇଛି, ବିର ମୂଲ୍ୟ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ସମାନ୍ତର ମଧ୍ୟକର ସୂତ୍ର ଆମେ ଜାଣିଛୁ a plus b by 2। ତେଣୁ ସମାନ୍ତର ମଧ୍ୟକ ସିଧାକୁ 11 ପକାଇଲେ is equals to ଏ ସିଧାରେ ଆମେ ତାର ମୂଲ୍ୟ 7 ପକାଇଲେ ପ୍ଲସ୍ ବି ବାଇ 2, 2କୁ ଆମେ 11 ସହିତ ବଜ୍ର ଗୁଣ 22 is equals to 7 plus b, 22 minus 7 is equals to b, 22 7 ହେଲେ 15 is equals to b। ତାହେଲେ ସଠିକ୍ ଉତ୍ତର ହେଉଛି ଅପସନ୍ ବି 15। 12 number question, 7, 12, 17, 22 dot dot ଅନୁକ୍ରମରେ n minus 1 ତମ ପଦଟି କେତେ? ଚାରୋଟି ଅପସନ୍ ଦେଇଛି। ତାହେଲେ ଚାରୋଟି ଅପସନ୍ ଭିତରୁ ଆମର ସଠିକ୍ ଉତ୍ତର କ'ଣ ହେବ ଜାଣିବା ପାଇଁ ଆମେ ସଲ୍ୟୁସନ୍ କରିନେବା। ଦେଖ ପିଲାମାନେ, ମୁଁ ପ୍ରଥମେ ଅନୁକ୍ରମଟିକୁ ଲେଖିଦେଇଛି 7, 12, 17, 22। ଆମର ଅନୁକ୍ରମର ପ୍ରଥମ ପଦ ହେଉଛି 7। ସାଧାରଣ ଅନ୍ତର ଡି ହେଉଛି 12ରୁ 7 ଗଲେ 5, 17ରୁ 12 ଗଲେ 5, 22ରୁ 17 ଗଲେ 5। ତାହେଲେ ଆମେ ସାଧାରଣ ଅନ୍ତର 5 ପାଇଲେ।
ଆମର ଏନ୍ ମାଇନସ୍ ୱାନ୍ ତମ ପଦଟି କହିଛି ବାହାର କର, କେତେ ନା ଟି ଏନ୍ ମାଇନସ୍ ୱାନ୍। ଆମେ ଜାଣିଛେ, ଆମେ ଟି ଏନ୍ର ସୂତ୍ର ଜାଣିଛେ। ଟି ଏନ୍ର ସୂତ୍ର କ'ଣ ନା a plus n minus one into d। ଯଦି ଏନ୍ ତମ ପଦର ସୂତ୍ରଟି ଏଇଆ ହେଲା, ତାହେଲେ ଟି ଏନ୍ ମାଇନସ୍ ୱାନ୍ ତମ ପଦର ସୂତ୍ର କ'ଣ ହେବ? ଏ ପ୍ଲସ୍ ଏନ୍ ଜାଗାରେ କ'ଣ ପଡ଼ିବ ନା ଏନ୍ ମାଇନସ୍ ୱାନ୍, ଯେହେତୁ ଏନ୍ ମାଇନସ୍ ୱାନ୍ ପଦ, ମାଇନସ୍ ୱାନ୍ ରହିଲା, ଇଣ୍ଟୁ ଡି। ତେଣୁ ଏ ଜାଗାରେ କେତେ ମୂଲ୍ୟ ପଡ଼ିଲା? 7 plus n minus minus one minus minus two whole into ଡିର ମୂଲ୍ୟ କେତେ? 5। ଦେନ୍ 7 ପ୍ଲସ୍ 5 ଗୁଣି ଦିଅ, ଫାଇଭ୍ ଏନ୍ ମାଇନସ୍ ପାଞ୍ଚ ଦୁନି 10, ଫାଇଭ୍ ଏନ୍ ରହିଲା, 10ରୁ 7 ଗଲେ କେତେ? -3। ଡି ହେଉଛି ସଠିକ୍ ଉତ୍ତର। ଡି 5n minus 3 ହେଉଛି ସଠିକ୍ ଉତ୍ତର। 13 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 36ର ଗୁଣନୀୟକ ନ ଆସିବାର ସମ୍ଭାବନା କେତେ? Option A 1/2, option B 2/3, option C 1/6, option D 5/6। ତାହେଲେ ପିଲାମାନେ, ଚାଲ ଦେଖିନେବା ସଲ୍ୟୁସନ୍। ଆଚ୍ଛା ପିଲାମାନେ, ଲୁଡ଼ୁ ଗୋଟିକୁ ଯଦି ଆମେ ଥରେ ଗଡ଼େଇବା, କ'ଣ ସବୁ ପାଇବା? ସାମ୍ପଲ୍ ସ୍ପେସ୍ରେ କ'ଣ ଆସିବ? 1, 2, 3, 4, 5, 6 ଆସିବ। ତାହେଲେ ସେଇ ଛଅଟା ଯେଉଁ ଫଳ ପଡ଼ିଲା, ସେ ଛଅଟାରୁ କେଉଁ ଗୁଡ଼ିକ 36ର ଗୁଣନୀୟକ? କିଏ କିଏ ହେବେ? 1, 2, 3, 4, 6 36ର ଗୁଣନୀୟକ ଅଟନ୍ତି। ସିଏ କହିଛି କ'ଣ? 36ର ଗୁଣନୀୟକ ନ ଆସିବାର। ଏଇଟା ହେଉଛି କ'ଣ? ଆସିବାର। କିନ୍ତୁ 36ର ଗୁଣନୀୟକ ନ ଆସିବାର କିଏ ରହିଲା ମାନେ 5, କେବଳ 5 ଗୋଟିଏ। ତେଣୁ ଗୋଟିଏ ଯେତେବେଳେ ରହିଲା, ତାର ପ୍ରୋବାବିଲିଟି, ନ ଆସିବାର ପ୍ରୋବାବିଲିଟି ଆମେ ବାହାର କରୁଛୁ। ତେଣୁ ଏଠି ନ ଆସିବାର କିଏ? 5 ରହିଲା। ତେଣୁ ପ୍ରୋବାବିଲିଟି ଅଫ୍ 36ର ଗୁଣନୀୟକ ନ ଆସିବାର ହେଉଛି କେତେ? 1/6। ଟୋଟାଲ୍ ହେଉଛି 6। ତେଣୁ ନ ଆସିବାର ହେଉଛି ଗୋଟିଏ, 5 କେବଳ। ତେଣୁ 1/6, ଅପସନ୍ ସି। ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1/6। 14 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ବ୍ୟାଗରେ ପାଞ୍ଚଟି ଲାଲ ବଲ୍ ଏବଂ ଏନ୍ଟି ସବୁଜ ବଲ୍ ଅଛି। ଯଦି ସବୁଜ ବଲ୍ ବାହାର କରିବାର ସମ୍ଭାବ୍ୟତା ଲାଲ ବଲ୍ ବାହାର କରିବାର ସମ୍ଭାବ୍ୟତାର 3 ଗୁଣ ହୁଏ, ତେବେ ଏନ୍ର ମୂଲ୍ୟ କେତେ? Option A 18, option B 15, option C 10, option D 20। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ଜାଣିବା ପାଇଁ ଆମେ ଟିକେ ସଲ୍ୟୁସନ୍ ଦେଖିନେବା। ଦେଖ ପିଲାମାନେ, ଆମର ଆର୍କୁ ଆମେ ଲାଲ ବଲ୍ ନେବା। ଲାଲ ବଲ୍ ସଂଖ୍ୟା ଦେଇଛି ପାଞ୍ଚଟି କୋଶ୍ଚିନ୍ରେ। ଜିକୁ ସବୁଜ ବଲ୍ ନେବା, ଯାହାର ସଂଖ୍ୟା ଦେଇଛି ଏନ୍। ଦେନ୍ ମୋଟ ବଲ୍ ସଂଖ୍ୟା କେତେ ହେଇଗଲା? ଏନ୍ ପ୍ଲସ୍ 5 ହେଇଗଲା। ଏବେ ଆମେ ପ୍ରୋବାବିଲିଟି ଅଫ୍ ଗ୍ରୀନ୍ ବଲ୍ ବାହାର କରିବା ବା ସବୁଜ ବଲ୍। ତେଣୁ probability of G is equals to, ସବୁଜ ବଲ୍ ଅଛି କେତେ ନା ଏନ୍ଟା, ମୋଟ ବଲ୍ ସଂଖ୍ୟା କେତେ? ଏନ୍ ପ୍ଲସ୍ 5। ରେଡ଼୍ ଆଉ ଗ୍ରୀନ୍ ମିଶିଗଲା ପରେ ଏତିକି। ତେଣୁ ପ୍ରୋବାବିଲିଟି ହେଲା n by n plus 5। ସେଟା ରେଡ଼୍ ବଲ୍ର ପ୍ରୋବାବିଲିଟି ହେବ କେତେ? ରେଡ଼୍ ବଲ୍ ଅଛି କେତେ? ପାଞ୍ଚଟା। ଟୋଟାଲ୍ ବଲ୍ ଏତିକି, ତେଣୁ 5 by n plus 5। ଏତିକି ଆମେ ପାଇଗଲେ। କୋଶ୍ଚିନ୍ରେ ଦେଲା, ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା ସବୁଜ ବଲ୍ ବାହାର କରିବାର ସମ୍ଭାବ୍ୟତା ଲାଲ ବଲ୍ ବାହାର କରିବାର ସମ୍ଭାବ୍ୟତାର 3 ଗୁଣ ହୁଏ। ତାହେଲେ ଗ୍ରୀନ୍ ବଲ୍ଟା ରେଡ଼୍ ବଲ୍ ପ୍ରୋବାବିଲିଟିର 3 ଗୁଣ। ତେଣୁ probability of green ball is equals to probability of red ବଲ୍ର 3 ଗୁଣ ସହିତ ସମାନ। ତେଣୁ ସମାନ କରିଦେଲେ ପ୍ରୋବାବିଲିଟି ଅଫ୍ ଗ୍ରୀନ୍ ବଲ୍ର ମୂଲ୍ୟ କେତେ? N by n plus 5 is equals to 3 into probability of R କେତେ? 5 by n plus 5। ତେଣୁ ଏବେ ଦେଖ, implies n by n plus 5 is equals to ତିନି ପଞ୍ଚା 15 ବାଇ ଏନ୍ ପ୍ଲସ୍ 5। ଉଭୟ ପଟରୁ n plus 5, n plus 5, ହର ସମାନ ଅଛି, କଟିଗଲା। ତେଣୁ ଲବ ଲବ ସମାନ, n is equals to 15। ତେଣୁ ଅପସନ୍ ବି ହେଉଛି ସଠିକ୍ ଉତ୍ତର। ବୁଝିହେଲା ପିଲାମାନେ? କେତେ ସୁନ୍ଦର କୋଶ୍ଚିନ୍ କହିଲ। ତେଣୁ ତୁମେମାନେ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିବ ନା ଆଉ ଭଲ ଭାବରେ ସେ କୋଶ୍ଚିନ୍ ପଢ଼ିବ, ନିଶ୍ଚିତ ଭାବରେ ପରୀକ୍ଷାରେ ବହୁତ ସୁନ୍ଦର କରିବ। ଏଇଭଳି ଭାବରେ ମ୍ୟାଥମେଟିକ୍ସ କୋଶ୍ଚିନ୍ ଆସେ, ଆଉ କିଛି ବେଶୀ କଷ୍ଟ ପଡ଼ିବନି। ତେଣୁ ତୁମେମାନେ ଏହି ପାଞ୍ଚଟି ସେଟ୍କୁ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ନିଶ୍ଚିତ ଭାବରେ ଭଲ ଭାବରେ କୋଶ୍ଚିନ୍ କରିପାରିବ, ସବୁ ଆଟେଣ୍ଡ କରିପାରିବ। Option B 15। 15 number question, mango ଶବ୍ଦର ଅକ୍ଷରରୁ ଏକ ଅକ୍ଷର ଯଦୃଚ୍ଛା ଚୟନ କରାଗଲେ ଅକ୍ଷରଟି ଏକ ସ୍ୱରବର୍ଣ୍ଣ ହେବାର ସମ୍ଭାବ୍ୟତା କେତେ? ଆଚ୍ଛା ପିଲାମାନେ, ମ୍ୟାଙ୍ଗୋ କେତେଟା ଲେଟର? ପାଞ୍ଚଟା। ତେଣୁ ଆମର ମୋଟ ଲେଟର ସଂଖ୍ୟା ହେଉଛି 5। ତା ଦେହରୁ ସ୍ୱରବର୍ଣ୍ଣ ଯେଉଁ ଲେଟର ଅଛି, ସେ କେତେଟା ଅଛି? ଏ ଆଉ ଓ। ତେଣୁ କେତେଟା? ଦୁଇଟା। ତେଣୁ ପାଞ୍ଚଟାରୁ ଦୁଇଟା ସ୍ୱରବର୍ଣ୍ଣ ହେଲେ ତାର ପ୍ରୋବାବିଲିଟି କେତେ? ସ୍ୱରବର୍ଣ୍ଣ ପାଇବାର ପ୍ରୋବାବିଲିଟି କେତେ? ପ୍ରୋବାବିଲିଟି ଅଫ୍ ସ୍ୱରବର୍ଣ୍ଣ is equals to 2 by 5। Option C right answer. ତାହେଲେ ଆମର ସଠିକ୍ ଉତ୍ତର ହେଉଛି 2 ବାଇ 5।
ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର, ଦୁଇଟି ଲୁଡ଼ୁ ଗୋଟିକୁ ଏକ ସଙ୍ଗେ ଗଡ଼ାଇଲେ ଲୁଡ଼ୁ ଗୋଟିର ଉପର ପାର୍ଶ୍ୱରେ ଥିବା ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 2 ହେବାର ସମ୍ଭାବ୍ୟତା କେତେ? ଆଚ୍ଛା ପିଲାମାନେ, ଆମେ ଲୁଡ଼ୁ ଗୋଟିକୁ ଯଦି ଦୁଇଥର ଗଡ଼େଇବା, ତାହେଲେ ଆମେ କେତେଟା ପାଇବା ସାମ୍ପଲ୍ ସ୍ପେସ୍? 36ଟା ପାଇବା। ତାହେଲେ ଆମକୁ ଦେଖିବାକୁ ପଡ଼ିବ, ସେଇ 36ଟା ଯେଉଁ ଆସିବ, ସେ 36ଟାରୁ ଲୁଡ଼ୁ ଗୋଟିର ଉପର ପାର୍ଶ୍ୱରେ ଥିବା ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 2 ହେବ କେତେଟା? ତାହେଲେ ଆମେ ଟିକେ ସଲ୍ୟୁସନ୍ ଦେଖିନେବା ପିଲାମାନେ। ଦେଖ, ଆମର ସାମ୍ପଲ୍ ସ୍ପେସ୍ ଆମେ ଏଇଭଳି ଭାବରେ ଲେଖିଲେ 36ଟା ଆସିବ, 1 1, 1 2, 1 3, 1 4, 1 5, 1 6, 2 1, 2 2, 2 3, 2 4, 2 5, 2 6। ସେଟା ଏଇଟା କରି କରି ନେଲେ ଆମେ 6 1 କତରୁ 6 6 ପର୍ଯ୍ୟନ୍ତ ପାଇବା, 36ଟା ପାଇବା। ସାମ୍ପଲ୍ ସ୍ପେସ୍ କାନରେ 36 ପାଇବା। ଆମର କହିଛି ଆମେ ଲୁଡ଼ୁ ଗୋଟିର ଉପର ପାର୍ଶ୍ୱରେ ଥିବା ସଂଖ୍ୟାର ପାର୍ଥକ୍ୟ 2 ହେଉଥିବ। ତେଣୁ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଯଦି 2 ହେଉଥିବ, କେଉଁ କେଉଁ ସଂଖ୍ୟା ଗୁଡ଼ିକ ପାର୍ଥକ୍ୟ? 1 2 ପାର୍ଥକ୍ୟ ତ 2 ହେବନି। 1 3 ପାର୍ଥକ୍ୟ ହେବ କେତେ? 2। ଆଉ କିଏ ହେଇଯିବ? 1 3 ହେବ, 2 4 ହେବ, 3 1 ହେବ। 3ରୁ 1 ଗଲା 2, 3ରୁ 5 2, 4ରୁ 2 ଗଲା 2, 6ରୁ 4 ଗଲା 2, 5 3 ଗଲା 2, 6ରୁ 4 ଗଲା 2। ଏଇଭଳିଆ କେତେଟା ହେଲା? 8ଟା। ତେଣୁ ଇରେ କାର୍ଡ଼ିନେଟ୍ ହେଲା 8। ତେଣୁ ପ୍ରୋବାବିଲିଟି ଅଫ୍ ଇ ହେବ କେତେ ନା 8/36 ନାଇଁ? ଦେଖ, 8/36 ଆମର କେତେ ହେଇଗଲା? 8/36 ବେଳକୁ କେତେ ହେଲା? କଟିଲେ 2/9। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଦେଖ ପିଲାମାନେ, 17 ନମ୍ବର, ପାଞ୍ଚଟି ସଂଖ୍ୟାର ମାଧ୍ୟମାନ 15 ଓ ସେଥିରୁ ଗୋଟିଏ ବାଦ ଦେଲେ ମାଧ୍ୟମାନ 13 ହୁଏ, ତେବେ ବାଦ ପଡ଼ିଥିବା ସଂଖ୍ୟାଟି କେତେ? ପିଲାମାନେ, ଏଇଭଳି କ୍ୱେଶ୍ଚିନ୍ ଆମେ ପୂର୍ବ ସେଟ୍ରେ ଆମେ କରିଛେ। ତାହେଲେ ଆମେ ପାଞ୍ଚଟି ସଂଖ୍ୟାର ମାଧ୍ୟମାନ ଯଦି 15 ହୁଏ, ସେଥିରୁ ବାଦ ଗୋଟେ ଦେଇଦେଲେ ମାଧ୍ୟମାନ କମିଯାଏ, ମାନେ 13 ହୁଏ। ତାହେଲେ ସେ ବାଦ ପଡ଼ିଥିବା ସଂଖ୍ୟାଟି କେତେ ପାଇବା ପାଇଁ ହେଲେ, ଦେଖ ପିଲାମାନେ, ସଲ୍ୟୁସନ୍ ଟିକେ ଦେଖିନେବା। ଆମେ କ'ଣ କରୁଛେ? ପାଞ୍ଚଟି ସଂଖ୍ୟା ନେଇଯାଇଛେ x1ରୁ x5 ପର୍ଯ୍ୟନ୍ତ, ଯାହାର ମାଧ୍ୟମାନ 15। 15 ପାଇବାକୁ ହେଲେ ଆମେ ମାଧ୍ୟମାନର ସୂତ୍ର ଆମେ ଜାଣିଛେ, ଯେତେଟା ସଂଖ୍ୟା ନେଇଥିବା ସେମାନଙ୍କର ହାରାହାରି ବାହାର କରିଦେବା, 15 ସହିତ ସମାନ କରିବା। ତେଣୁ ଏଠି ଆମେ 5କୁ 15 ସହିତ ଗୁଣିଲେ 75 ପାଇଲେ। ତା ଦେହରୁ ଗୋଟିଏ ସଂଖ୍ୟା ବାଦ ଦେଇଦେଲେ, ମନେକର x5କୁ ବାଦ ଦେଇଦେଲେ, ଆଉ କେତେଟା ରହିଲା? ଚାରିଟା। ଚାରିଟା ସଂଖ୍ୟାର ମାଧ୍ୟମାନ ବାହାରିଲେ ଏଭଳିଆ ହେଲା। ତେଣୁକରି ଚାରିଟା ସଂଖ୍ୟାର କେତେ ଗୁଣିଦେଲେ 13 ଚଉକ କେତେ ହେଲା? 52। ଏବେ ଦେଖ, ଏଇ ଗୋଟେ ଯେଉଁ ବାଦ ପଡ଼ିଥିବା ସଂଖ୍ୟା ପାଇବା ପାଇଁ ହେଲେ 75ରୁ 52କୁ କ'ଣ କରିବା? ଫେଡ଼ିଦେବା। ବାଦ ପଡ଼ିଥିବା ସଂଖ୍ୟା ପାଇବା, 75ରୁ 52 ଫେଡ଼ିଦେଲେ କେତେ ହେଲା? 23। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 23 ହେଉଛି ସଠିକ୍ ଉତ୍ତର। 18 ନମ୍ବର କ୍ୱେଶ୍ଚିନ୍, ପ୍ରଥମ 14ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 15ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍ ହେବ? ତାହେଲେ ପିଲାମାନେ, ଚାରିଟା ଅପସନ୍ରୁ ଉତ୍ତରଟି ଗୋଟିଏ ହେବ। ଜାଣିବା ପାଇଁ ଆମେ ଟିକେ ସଲ୍ୟୁସନ୍ କରିନେବା। ଆମେ 14ଟି କୋଶ୍ଚିନ୍ର ଆମେ କ'ଣ କରିବା ନା ମଧ୍ୟମା ବାହାର କରିବା। 14ଟି କୋଶ୍ଚିନ୍ ଲେଖିଲି, ଏପଟରୁ 6ଟା କାଟିଦେଲି, ସେପଟରୁ 6ଟା, 6 6 କେତେ? 12 ପଳେଇଲା। ଆଉ ମଝିରେ କିଏ ରହିଲା? ମଝିରେ ରହିଲା 7, 8, ଏ ଦୁଇଟା ରହିଲା। ସେ ଦୁଇଟାର ମିଶାଇ ଦିଅ, ଦୁଇଟା ହାରାହାରି ବାହାର କରିଦିଅ। ମଧ୍ୟମା ହେଉଛି 7 8ର ମିଶାଣ ବାଇ 2 ଇଜୁଆଲ୍ସ ଟୁ 15 ବାଇ 2 ଇଜୁଆଲ୍ସ 7/5। ଇଏ ଗଲା 14ଟି ସଂଖ୍ୟାର ମଧ୍ୟମା ଆମେ ବାହାର କଲେ। ଏବେ ଯିବା 15ଟି ସଂଖ୍ୟାର ମଧ୍ୟମା ବାହାର କରିବା। 15, 1ରୁ ପ୍ରଥମ 15ଟି, ମାନେ 1ରୁ 15 ପର୍ଯ୍ୟନ୍ତ ଲେଖିଦେଲି। ଏପଟରୁ 7ଟା ଛାଡ଼ିଦେଲି, ସେପଟରୁ 7ଟା କାଟିଦେଲି, ହେଲା 7 7 14 ପଳେଇଲା। ମଝି କେତେ ରହିଲା? ଗୋଟେ ସଂଖ୍ୟା 8 ରହିଲା। ତେଣୁ ଏଠି ମଧ୍ୟମା ହେଇଗଲା କେତେ? ଇଏ ତଥ୍ୟାବଳୀର ଆମେ ପାଇଗଲେ, ମଧ୍ୟମା ପାଇଗଲେ 8। ଆମେ ଦୁଇଟା ଯେଉଁ ପାଇଲେ, ଗୋଟିଏ ହେଉଛି ପ୍ରଥମ ତଥ୍ୟାବଳୀଟି ହେଉଛି 1ରୁ 14, ଆଉ ଗୋଟେ ହେଉଛି 1ରୁ 15। ଆମେ ଡିଫରେନ୍ସ ଯଦି ବାହାର କରିଦେବା, 8ରୁ 7.5 ଗଲେ କେତେ ନା 0.5। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତାପରେ ନେବା 19 ନମ୍ବର। ଦେଖ, ଗୋଟେ ତଥ୍ୟାବଳୀ ଦେଇଛି, ତାର ଗରିଷ୍ଠକ କେତେ? ଆଚ୍ଛା ପିଲାମାନେ, ଆମେ ଗରିଷ୍ଠକ ଆମେ ଜାଣିଛେ, ଯେଉଁ ଲବ୍ଧାଙ୍କଟି ଅଧିକ ଥର ଥିବ ସେଇ ଲବ୍ଧାଙ୍କଟି ହେବ ଉକ୍ତ ତଥ୍ୟାବଳୀର ଗରିଷ୍ଠକ। ତାହେଲେ ଦେଖ ପିଲାମାନେ, କେଉଁ ଲବ୍ଧାଙ୍କଟି ଅଧିକ ଥର ଅଛି? 13 ଅଧିକ ଥର ଅଛି। ତେଣୁକରି 13 ହିଁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର। ଏ ର ସ୍ଥାନାଙ୍କ -2 କମା -2 ଓ ବି ର ସ୍ଥାନାଙ୍କ 2 କମା -4କୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ସମତ୍ରିଖଣ୍ଡ କରୁଥିବା ବିନ୍ଦୁଗୁଡ଼ିକ ମଧ୍ୟରୁ ଏ ବିନ୍ଦୁଠାରୁ ନିକଟବର୍ତ୍ତୀ ବିନ୍ଦୁର ସ୍ଥାନାଙ୍କ କ'ଣ ହେବ? Option A -2/3 comma -8/3, option B 2/3 comma -10/3, option C 0 -3, option D -2/3 comma -10/3। ଏ ଚାରିଟା ଅପସନ୍ରୁ ସଠିକ୍ ଉତ୍ତର ଜାଣିବା ପାଇଁ ଆମେ ପ୍ରଥମେ ସଲ୍ୟୁସନ୍ଟା କରିନେବା। ପିଲାମାନେ ଦେଖ, ସଲ୍ୟୁସନ୍ ଦେଖ ପିଲାମାନେ, ଯେଉଁ ଦୁଇଟି ବିନ୍ଦୁ ଏ ଆଉ ବି, ଦୁଇ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ଏ ବି ରେଖାଖଣ୍ଡ, ଏ ବିନ୍ଦୁ ବି ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ନାଁ ହେଲା ଏ ବି। ସେ ଏ ବି ରେଖାଖଣ୍ଡକୁ ସମତ୍ରିଖଣ୍ଡ କଲେ, ସମାନ ତିନି ଭାଗ କରାଗଲା। ଦେଖ ପିଲାମାନେ, ସେ ଏ ବି ରେଖାଖଣ୍ଡକୁ ମଝିରେ ଦୁଇ ଭାଗ କରି କାଟିଦେବାରୁ କେତେ ଭାଗ ହେଲା? ଏମ୍ ଗୋଟିଏ ଭାଗ, ଏମ୍ ଏନ୍ ଗୋଟିଏ ଭାଗ ଆଉ ଏନ୍ ବି ଗୋଟିଏ ଭାଗ, ତିନି ଭାଗ ହେଲା। ସମ ତିନି ଭାଗ କଲେ କରୁଥିବା ବିନ୍ଦୁ ଗୁଡ଼ିକ ମଧ୍ୟରୁ ଯେଉଁ ବିନ୍ଦୁ ଗୁଡ଼ିକ ଆସିଲା, ଏମ୍ ଗୋଟେ ବିନ୍ଦୁ ଆସିଲା, ଏନ୍ ଗୋଟେ ବିନ୍ଦୁ ଆସିଲା, ଯେଉଁ ବିନ୍ଦୁ ଆସିଲା, ଯେଉଁ ବିନ୍ଦୁ ଗୁଡ଼ିକ ଆସିଲା ସେଥିମଧ୍ୟରୁ ଏର ନିକଟବର୍ତ୍ତୀ, ଏର ସବୁଠାରୁ ନିକଟବର୍ତ୍ତୀ କିଏ? ଏମ୍ ବିନ୍ଦୁ। ସେଇ ବିନ୍ଦୁର ସ୍ଥାନାଙ୍କ କହିଛି ବାହାର କର। ତାହେଲେ ବାହାର କରିବାକୁ ହେଲେ ଆମେ ଏଠୁ ଜାଣିଲୁ କ'ଣ? ଏଇଟା ତିନି ସମାନ ଭାଗ ହେଲା ମାନେ ତାହେଲେ ଏ ଏମ୍, ଏଇ ଯେଉଁ ଏ ପାଖରେ ଥିବା ବିନ୍ଦୁର ସ୍ଥାନାଙ୍କ କହିଛି ବାହାରିବା ମାନେ ତାହେଲେ ଏ ଏମ୍ କେତେ ଭାଗ? ଏକ ଭାଗ ହେଲା। ତାହେଲେ ଏମ୍ ବି କେତେ ଭାଗ ହେଲା? ଦୁଇ ଭାଗ। ତାହେଲେ ଏ ବିଟା 1:2, 1:2 ଅନୁପାତରେ କ'ଣ ହେଲା? ଅନ୍ତର୍ବିଭକ୍ତ ହେଲା, ଅନ୍ତର୍ବିଭାଜନ ହେଲା। ତାହେଲେ ଆମେ ଯଦି ହୁଏ ତାହେଲେ 1:2 ହେଲା, ତାହେଲେ ଏମ୍ର ମୂଲ୍ୟ ହେଲା 1, ଏନ୍ର ମୂଲ୍ୟ ହେଲା 2। ତାହେଲେ ଆମେ ଏବେ ଏଇ ଏମ୍ ବିନ୍ଦୁର ଏକ୍ସ ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ ବାହାର କରିବା। ତାହେଲେ ପିଲାମାନେ ଦେଖ, ଏକ୍ସ ସ୍ଥାନାଙ୍କ is equals two ସୂତ୍ର ଆମେ ପକାଇଦେବା, m x two plus n x one divide by m plus n is equals to ଏମ୍ର ମୂଲ୍ୟ 1 into x two, x two ଆମେ ଏଟାକୁ ଏକ୍ସ ୱାନ୍ ୱାଇ ୱାନ୍, ଏଟାକୁ ଏକ୍ସ ଟୁ ୱାଇ ଟୁ ନେଇଯିବା। ତାହେଲେ ନେଇଗଲା ଫଳରେ ଏଇ ମୂଲ୍ୟ ବସାଇବା ଦ୍ୱାରା ଆମେ ଏକ୍ସ ସ୍ଥାନାଙ୍କ ପାଇଗଲେ କେତେ? -2/3। ଠିକ୍ ସେଇଭଳି ଭାବରେ ୱାଇ ସ୍ଥାନାଙ୍କ ସୂତ୍ର ଆମେ ପକାଇବା, m y two plus n y one divide by m plus n is equals to ଏମ୍ର ମୂଲ୍ୟ 1 ପକାଇବା ଇଣ୍ଟୁ ୱାଇ ଟୁ କେତେ? -4 ପ୍ଲସ୍ ଏନ୍ର ମୂଲ୍ୟ କେତେ? ଏନ୍ର ମୂଲ୍ୟ 2 ଇଣ୍ଟୁ ୱାଇ ୱାନ୍ର ମୂଲ୍ୟ କେତେ? -2 ଡିଭାଇଡ଼ ବାଇ 1, ଏମ୍ର ମୂଲ୍ୟ 1 ପ୍ଲସ୍ ଏନ୍ର ମୂଲ୍ୟ 2 ପକାଇଦେଲେ, ଆକୁ ଏଠି ଗୁଣିଦେଲେ -4 -4 by 3 ହେଲା -8/3। ତାହେଲେ ଆମେ ଏବେ ଏମ୍ ବିନ୍ଦୁର ଏକ୍ସ ସ୍ଥାନାଙ୍କ ପାଇଲେ -2/3 ଏବଂ ୱାଇ ସ୍ଥାନାଙ୍କ ପାଇଲେ -8/3। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ବୁଝିପାରିଲେ ପିଲାମାନେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଏବେ ଯିବା 21 ନମ୍ବର। 5 କମା -6 ଏବଂ -1 କମା -4 ବିନ୍ଦୁ ଦୁଇଟିକୁ ଯୋଗ କରୁଥିବା ରେଖାଖଣ୍ଡକୁ ୱାଇ ଅକ୍ଷ କେଉଁ ଅନୁପାତରେ ଅନ୍ତର୍ବିଭକ୍ତ କରେ ଓ ଉକ୍ତ ବିନ୍ଦୁର ସ୍ଥାନାଙ୍କ କେତେ? ତାହେଲେ ପିଲାମାନେ, ଏଇ ଯେଉଁ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦେଇଛି, ସେଇ ବିନ୍ଦୁ ଦୁଇଟିକୁ ଯୋଗ କରୁଥିବା ଯେଉଁ ରେଖାଖଣ୍ଡ ସେ ୱାଇ ଅକ୍ଷକୁ କେଉଁ ଅନୁପାତରେ ଅନ୍ତର୍ବିଭାଜନ କରୁଛି ଏବଂ ଯେଉଁ ବିନ୍ଦୁରେ ତାକୁ ଅନ୍ତର୍ଭୁକ୍ତ ସେ ବିନ୍ଦୁର ସ୍ଥାନାଙ୍କ ନିରୂପଣ କର କହିଛି। ତାହେଲେ ଆମେ ଦେଖିବା ଏ ଚାରିଟା ଅପସନ୍ରୁ କେଉଁଟା ସଠିକ୍ ଉତ୍ତର ହେବ। ସଲ୍ୟୁସନ୍ ଦେଖିବା। ତାହେଲେ ଚାଲ ଦେଖିବା। ପ୍ରଥମ କଥା ପିଲାମାନେ, ଏଇ ଯେଉଁ ଦୁଇ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ୱାଇ ଅକ୍ଷକୁ ଛେଦ କଲା ମାନେ ସେଠି ସେ ଯେଉଁ ବିନ୍ଦୁଟି ସେଠି ଯେଉଁ ବିନ୍ଦୁରେ ଛେଦ କରିବ, ସେଠି ୱାଇ ଅକ୍ଷକୁ ଛେଦ କରିଛି ମାନେ ସେ ବିନ୍ଦୁର ଏକ୍ସ ସ୍ଥାନାଙ୍କଟା 0 ହେବ। ତେଣୁ ୱାଇ ଅକ୍ଷକୁ ଛେଦ କରିବା ମାନେ ସେଇ ବିନ୍ଦୁ ଯେଉଁ ବିନ୍ଦୁରେ ଛେଦ କରିକି ଯାଇଛି ଏ ରେଖାଖଣ୍ଡଟି, ସେଇ ବିନ୍ଦୁର ସ୍ଥାନାଙ୍କ ଦୁଇଟା, ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ ଅଛି। ତେଣୁ ୱାଇ ଅକ୍ଷକୁ ଛେଦ କରିଛି ମାନେ ତାର ଏକ୍ସ ସ୍ଥାନାଙ୍କ 0। ଏଇଟା ଭଲ ଭାବରେ ମନେ ରଖିବ। ତାହେଲେ ମନେକର ଆମେ ଧରି ନେବା, ମନେକର ୱାଇ ଅକ୍ଷକୁ ଇଏ ଏ ବି ରେଖାଖଣ୍ଡଟି ପି ବିନ୍ଦୁରେ ଛେଦ କରୁଛି। ତାହେଲେ ମନେକର ଏମ୍ is two N ଅନୁପାତରେ ପି ବିନ୍ଦୁର ତାର ସ୍ଥାନାଙ୍କ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଏମ୍ is two N ତାର ଅନୁପାତ ତ ଦେଇନି, ଆମେ ତାର ମନେକର ନେଇଛୁ ଏମ୍ is two N ଅନୁପାତରେ। ମନେକର ଏମ୍ is two N ଅନୁପାତରେ ସେ କ'ଣ କରୁଛି? ପି ବିନ୍ଦୁରେ ଛେଦ କରୁଛି ଏ ବି ରେଖାଖଣ୍ଡଟି। ତାହେଲେ ସେ ପି ବିନ୍ଦୁର ସ୍ଥାନାଙ୍କ ବାହାର କରିବା, ତା ସହିତ ଏମ୍ is two N ଅନୁପାତ ବି ବାହାର କରିବା। ଆଚ୍ଛା, ଏବେ ଆମେ ଯିବା ପି ବିନ୍ଦୁର ସ୍ଥାନାଙ୍କ। ପ୍ରଥମେ ଏକ୍ସ ସ୍ଥାନାଙ୍କ ବାହାର କରିବା। ଏନ୍ ଏକ୍ସ ସ୍ଥାନାଙ୍କ is equals to m x two plus n x one by m plus n is equals to ମୂଲ୍ୟ ଖାଲି ପକାଇଦେବା। ତାହେଲେ m into x two, x two ଏଇଟାକୁ ନେଇଯିବା। ଏଇଟା ହେଉଛି ଏମ୍ ବିନ୍ଦୁର ସ୍ଥାନାଙ୍କ ହେଉଛି x one y one, B ବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ ଟୁ ୱାଇ ଟୁ। ତା ମୂଲ୍ୟକୁ ସବୁ ବସେଇବା। ବସେଇବା ଦ୍ୱାରା ଆମେ ଏକ୍ସ ସ୍ଥାନାଙ୍କ ପାଇଲେ ଏତିକି। ଏମ୍ ଏନ୍ ମୂଲ୍ୟ ବା ଦେଇନି, ଯାହାଫଳରେ ଏମ୍ ଏନ୍ ମୂଲ୍ୟ ନ ଦେଇଥିବାରୁ ସେଥିପାଇଁ ଏମ୍ -1 ସହିତ ଗୁଣିଲେ ମାଇନସ୍ ଏମ୍ ହେଲା, ପ୍ଲସ୍ ଏନ୍କୁ 5 ସହିତ ଗୁଣିଲେ five n divide by m plus n, ଏମିତି ବାହାରିଲା ଏକ୍ସ ସ୍ଥାନାଙ୍କ। ଏକ୍ସ ସ୍ଥାନାଙ୍କ ସିଧାରେ କେତେ ପକେଇଲା ନା 0, କାରଣ ଯେଉଁ ବିନ୍ଦୁଟି ଦେଇକି ସେ ରେଖାଖଣ୍ଡଟି ୱାଇ ଅକ୍ଷକୁ ଛେଦ କରୁଛି ସେ ବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ? 0। ତେଣୁ 0 ପକାଇଲେ 0 is equals two ଏତିକି।
ତାହେଲେ ଏମ୍ ପ୍ଲସ୍ ଏନ୍କୁ ଯଦି ଜିରୋ ସହିତ ଗୁଣାଯିବ ଜିରୋ, ତେଣୁ minus m plus 5 n is equals to 0। ବୁଝିଲା କି ନାହିଁ? ତାପରେ 5 n is equals to m, ତେଣୁ ଫାଇ ଏମ୍କୁ ଏମ୍ ତଳକୁ ଏନ୍ ନେଇ ଆସିଲେ କେତେ ରହିବ? ଫାଇଭ୍। ତେଣୁ m is to n is equals to 5 is to 1। ଭଲ ଭାବରେ ଦେଖ, ଆମେ କ'ଣ କଲେ ଏଠି? ଏମ୍ ତଳକୁ ଆମେ ଏନ୍ ନେଇ ଆସିଲେ। ନେଇ ଆସିଲେ ଯେତେବେଳେ ଫାଇଭ୍, ଖାଲି ଫାଇଭ୍ ରହିଲା ବାଁ ପଟରେ, ହଁ କି ନା? ତାହେଲେ ଏମ୍ is two N କେତେ ପାଇଲେ? ତଳେ ଫାଇଭ୍ ଖାଲି ଅଛି ମାନେ ତା ତଳେ କେତେ? ୱାନ୍। ହରରେ ୱାନ୍ ଅଛି, ତେଣୁ 5 is to 1। ତେଣୁ ଏମ୍ is two N ଅନୁପାତ 5 is to 1 ଆମେ ପାଇଗଲେ। ଏବେ ଆମେ ବାହାର କରିବା କାହାର ନା ୱାଇ ସ୍ଥାନାଙ୍କ। ୱାଇ ସ୍ଥାନାଙ୍କ ସେଇଭଳିଆ m y two plus n y one by m plus n। ଏବେ ୱାଇ ସ୍ଥାନାଙ୍କ ଯେଉଁ ବାହାର କରିଛ, ଏମ୍ ଏନ୍ର ମୂଲ୍ୟ ପାଇଗଲଣି, ଏବେ ମୂଲ୍ୟ ପୁଟ୍ କରିପାରିବ। ଏମ୍ର ମୂଲ୍ୟ ଫାଇଭ୍ ପୁଟ୍ କରିବ, ଏନ୍ର ମୂଲ୍ୟ ୱାନ୍ ପୁଟ୍ କରିବ। ଏଠି ପୁଟ୍ କରିବା ଦ୍ୱାରା ଆମେ ପାଇଗଲେ କେତେ ୱାଇ ସ୍ଥାନାଙ୍କ ନା -13/3। ତେଣୁ ପି ବିନ୍ଦୁ, ପି ଯେଉଁ ଛେଦ ବିନ୍ଦୁ, ପି ବିନ୍ଦୁକୁ ଛେଦ କରିଥିଲା ଯେଉଁ ରେଖାଖଣ୍ଡଟି, ଏ ବି ରେଖାଖଣ୍ଡଟି ପି ବିନ୍ଦୁ ଛେଦ କରିଥିଲା, ତାର ଛେଦ ବିନ୍ଦୁର ସ୍ଥାନାଙ୍କ କେତେ ପାଇଲେ? ପି ବିନ୍ଦୁର ସ୍ଥାନାଙ୍କ ନା ଏକ୍ସ ସ୍ଥାନାଙ୍କ ତ ଜିରୋ ହେଇଥିଲା, ୱାଇ ସ୍ଥାନାଙ୍କ ଆମେ ପାଇଗଲେ କେତେ? -13/3। ତାହେଲେ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ବୁଝିପାରିଲେ ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି, ଭଲ ଭାବରେ ତାର ସଲ୍ୟୁସନ୍ ଦେଖିନିଅ ସୁନ୍ଦର ଭାବରେ। ପ୍ରଥମେ ଏକ୍ସ ସ୍ଥାନାଙ୍କରୁ ଆମେ ପାଇବା କ'ଣ? ଏମ୍ is two N ଅନୁପାତ ପାଇଯିବା। ପାଇଗଲା ପରେ ୱାଇ ସ୍ଥାନାଙ୍କରେ ସୂତ୍ର ଯେମିତି ପକାଅ ସେମିତି ପକେଇକି ଏମ୍ର ମୂଲ୍ୟ, ଏନ୍ର ମୂଲ୍ୟ ଏଠି ବସେଇବ। ସେଠି ନ ଦେଇନଥିଲା ବୋଲି ଏମ୍ ଏନ୍ ରହିଲା, ଏମ୍ is two N ଅନୁପାତ ବାହାରିଲା, ତାକୁ ୱାଇ ସ୍ଥାନାଙ୍କରେ ବସେଇକି ୱାଇ ସ୍ଥାନାଙ୍କର ମୂଲ୍ୟ ପାଇବ। ବୁଝିପାରିଲ? ଅପସନ୍ ହେଉଛି ସଠିକ୍ ଉତ୍ତର। 22 ନମ୍ବର କୋଶ୍ଚିନ୍, ଏକ ତ୍ରିଭୁଜର ଶୀର୍ଷ ଗୁଡ଼ିକର ସ୍ଥାନାଙ୍କ ଦେଇଦେଇଛି ତିନିଟା। ଦେଖ, ଶୀର୍ଷବିନ୍ଦୁ ଗୁଡ଼ିକର, ତ୍ରିଭୁଜର ତିନିଟା ଶୀର୍ଷବିନ୍ଦୁ, ସେଇ ତିନିଟା ଶୀର୍ଷବିନ୍ଦୁ ଗୁଡ଼ିକର ସ୍ଥାନାଙ୍କ ଦେଇଦେଇଛି t comma t minus 2, t plus 2 comma t plus 2 ଏବଂ ଟି ପ୍ଲସ୍ 3 କମା ଟି। ଏହାର କ୍ଷେତ୍ରଫଳ ଟି ଉପରେ କିପରି ନିର୍ଭର କରେ, ଆମେ ବାହାର କରିବା। ଏହାର କ୍ଷେତ୍ରଫଳ ଟି ଉପରେ କିପରି ନିର୍ଭର କରୁଛି? ତ ଚାରିଟା ଅପସନ୍ ଦେଇଛି। ଆମେ ଟିକେ ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରି, ସଲ୍ୟୁସନ୍ ବାହାର କରି ଦେଖିନେବା। ତାହେଲେ ଚାଲ ସଲ୍ୟୁସନ୍ ଦେଖିବା। ତ୍ରିଭୁଜର ତିନି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଦେଲା। ଏ ବିନ୍ଦୁର ସ୍ଥାନାଙ୍କ ହେଲା t comma t minus 2, x ବିର ହେଲା t plus 2 t plus 2 ଆଉ ସିର ହେଲା ଟି ପ୍ଲସ୍ 3 ଟି। ତାହେଲେ ଏବେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରରେ ଆକୁ ବସାଇଦେବା। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି କ'ଣ ନା ସୂତ୍ରଟା ପକାଇଦେବା, half modulus x1 into y2 minus y3 plus x2 into y3 minus y1 plus x3 into y1 minus y2 modulus। ତେଣୁ ହାଫ୍ ମଡୁଲସ୍ ଚିହ୍ନ ରହିଲା, ସବୁର ମୂଲ୍ୟ ପକାଇ ପକାଇ ଯିବା। ମୂଲ୍ୟ ପକାଇବା ଦ୍ୱାରା ଆମେ ଏଠି ପାଇଗଲେ କ'ଣ ନା ହାଫ୍ ଇଣ୍ଟୁ ଏଠି -8 ପାଇଲେ। -12ରୁ +4 ଗଲେ -8, ତାର ମଡୁଲସ୍ ହେଉଛି +8, ଦୁଇ କାଟିଦେଲେ ଚାରି। ତେଣୁ ଆମେ ତ୍ରିଭୁଜର କ୍ଷେତ୍ରଫଳ ପାଇଲେ ଫୋର୍। ତ୍ରିଭୁଜର କ୍ଷେତ୍ରଫଳ ଉପରେ ଟିର କୌଣସି ନିର୍ଭର କରୁନାହିଁ, ଟି ନିର୍ଭର କରୁନାହିଁ। ତାହେଲେ ଏହାର ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ଟି ଉପରେ ନିର୍ଭର ନୁହେଁ, ତ୍ରିଭୁଜର କ୍ଷେତ୍ରଫଳର ମୂଲ୍ୟଟା ଟି ଉପରେ ନିର୍ଭର କରୁନାହିଁ। ତାହେଲେ ଆମେ ଏବେ 23 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏକ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ 0 comma -6 0 0 ଓ -8 0 ହେଲେ ତ୍ରିଭୁଜର ପରିସୀମା କେତେ? ଚାରିଟା ଅପସନ୍ ଦେଇଛି, ଆମେ ଟିକେ ସଲ୍ୟୁସନ୍ ଦେଖିନେବା, ତାପରେ ଉତ୍ତର କ'ଣ ହେବ ଦେଖିବା। ଦେଖ ପିଲାମାନେ, ଆମେ ପ୍ରଥମେ ଏକ୍ସ ଏକ୍ସ ଡ୍ୟାସ୍ ଅକ୍ଷ, ୱାଇ ୱାଇ ଡ୍ୟାସ୍ ଅକ୍ଷ ଅଙ୍କନ କରିଦେଲେ। ଆମର ତିନୋଟି ବିନ୍ଦୁ ଦେଇଛି, ଗୋଟିଏ ହେଉଛି 0 -6। ତାହେଲେ 0 -6 ମାନେ ଏକ୍ସ ଅକ୍ଷ, ଏକ୍ସ ସ୍ଥାନାଙ୍କ ଜିରୋ, ୱାଇ ସ୍ଥାନାଙ୍କ -6, ତା ମାନେ କେଉଁ ଅକ୍ଷରେ? ୱାଇର ୱାଇ ଡ୍ୟାସ୍ ଅକ୍ଷ ଆଡ଼କୁ। ତେଣୁ ମାଇନସ୍ ଏଇ ବିନ୍ଦୁଟି ମନେକର ନେଲେ, ଯାହାର ସ୍ଥାନାଙ୍କ ହେଉଛି 0 -6। ତାପରେ ଆସିଲା ନେକ୍ସଟ ବିନ୍ଦୁଟିର ସ୍ଥାନାଙ୍କ ହେଉଛି 0 0, ଅର୍ଥାତ୍ ମୂଳ ବିନ୍ଦୁ। ଦେନ୍ ତାପରେ ଥାର୍ଡ଼ ସ୍ଥାନାଙ୍କଟି ଆସିଲା -8 0। -8 0 ମାନେ -8 କହିଲେ ଏକ୍ସ ସ୍ଥାନାଙ୍କ -8 ମାନେ ଏକ୍ସ ଡ୍ୟାସ୍ ଅକ୍ଷ ଆଡ଼େ -8 କମା 0, ୱାଇ ସ୍ଥାନାଙ୍କ ଜିରୋ ଏବଂ ଏକ୍ସ ସ୍ଥାନାଙ୍କ -8, ଏକ୍ସ ଡ୍ୟାସ୍ ଅକ୍ଷ।
ତେଣୁ ଆମେ ସେଇ ବିନ୍ଦୁକୁ ଯେତେବେଳେ ଆମେ ଯୋଡ଼ିଦେବା, ଆମର ତ୍ରିଭୁଜ ଦେଖ ପିଲାମାନେ, କ'ଣ ତ୍ରିଭୁଜ ହେଇଗଲାଣି। ତାହେଲେ ତ୍ରିଭୁଜଟି ପାଇଗଲେ, ତା ନାମକରଣ କରିଦେବା, ଏ ବି ସି ନାମକରଣ କରିଦେଲେ। କରିକି ଦେଖ ପିଲାମାନେ, ଏଇ ବାହୁ କେତେ ପାଇଲେ? 6 ପାଇଲେ। ଏଇ ବାହୁ କେତେ ପାଇଲେ? 8 ପାଇଲେ। ଏଇ ବାହୁ କେତେ ପାଇଲେ? ଯେହେତୁ ଏଇଟା ସମକୋଣୀ ତ୍ରିଭୁଜ, ଏ ବାହୁର ବର୍ଗ ଯୁକ୍ତ ଏ ବାହୁର ବର୍ଗ ଯେତିକି ହେଲା ତାର ବର୍ଗମୂଳ ହେଇଗଲେ କ'ଣ ହେଇଗଲା? 10। ସମକୋଣୀ ତ୍ରିଭୁଜ ପାଇଗଲା 10। ତାହେଲେ ଏ ତିନିଟା ବାହୁର ସମଷ୍ଟି ଯେ କ'ଣ? ପରିସୀମା। ତେଣୁ 8 ଯୁକ୍ତ 6 ଯୁକ୍ତ 10 ଇଜୁଆଲ୍ସ ଟୁ 24। ଏମିତି ବି କରିପାର କିମ୍ବା ଅନ୍ୟ ଏକ ପ୍ରଣାଳୀରେ। ତୁମେ ଜାଣିଛ ପିଲାମାନେ, ତ୍ରିଭୁଜର ତିନିଟା ଶୀର୍ଷବିନ୍ଦୁ ଆମେ ଏମିତି କରିଛେ ବି। ତିନିଟା ଶୀର୍ଷବିନ୍ଦୁ ନାମକରଣ ଏମିତି କରିଦେବ ଏବଂ ଦୁଇ ବିନ୍ଦୁ ମଧ୍ୟରେ ଦୂରତା ସୂତ୍ର କ'ଣ? ଦୁଇ ବିନ୍ଦୁ ମଧ୍ୟରେ ଦୂରତାର ସୂତ୍ର ଜାଣିଛ? ଦୁଇ ବିନ୍ଦୁ ମଧ୍ୟରେ ଦୂରତାର ସୂତ୍ର କ'ଣ? X2 minus x1 whole square plus y2 minus y1 whole square ବର୍ଗମୂଳ। ହେଲା ପ୍ରତ୍ୟେକ ବିନ୍ଦୁ ମଧ୍ୟରେ ଦୂରତାର ସୂତ୍ର ବାହାର। ଏ ବି ଦୂରତା, ବି ଆଉ ସି ମଧ୍ୟରେ ଦୂରତା ବାହାର କରିବ, ବି ସି ବାହାର କରିବ, ଏ ଆଉ ସି ମଧ୍ୟରେ ଦୂରତା ବାହାର କରିବ। ଏ ତିନି ବାହୁର ଦୈର୍ଘ୍ୟ ପାଇଗଲା ପରେ ତାକୁ ମିଶାଇ ଦେଲେ ପରିସୀମା ବି ପାଇପାରିବ। ଏମିତି ବି କରିପାର। ବୁଝିହେଲା କି ନାହିଁ? ତାହେଲେ ଆମର ସଠିକ୍ ଉତ୍ତର ହେଲା option C 24, option C 24। ଏବେ ଯିବା ପିଲାମାନେ, ଦେଖ 24 ନମ୍ବର। କୌଣସି ସହରରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟା 2023ରେ 36 ଜଣ ଥିଲେ ଓ 2025ରେ 18 ଜଣ ହେଲେ। ତାହେଲେ 2023 ଆଉ 2025 ମଧ୍ୟରେ ମୃତ୍ୟୁହାର ଶତକଡ଼ା କେତେ କମିଲା? ଆଚ୍ଛା ପିଲାମାନେ ଦେଖ, 23ରେ 36 ଥିଲା, 25ରେ କେତେ ହେଲା? 18। କେତେ ଜଣ କମିଲେ? 18 ଜଣ କମିଲେ। କେତେରୁ ନା 36ରୁ। ବୁଝିପାରୁଛ ନାହିଁ? 18 ଜଣ କମିଲେ, ଟୋଟାଲ୍ କେତେ? 36ରୁ। ତାହେଲେ 18 ବାଇ 36, ଶତକଡ଼ାରେ ଯେହେତୁ କହିଛି, ଇଣ୍ଟୁ 100। ତାହେଲେ ଦେଖ ପିଲାମାନେ, ଆମେ ତାହେଲେ 36ରୁ 18 କଟିଲା, 18 ହେଲା, କମିଲେ 18 ହେଲା। ତେଣୁ 18 କେତେ କମିଲା ନା ମୋଟ ହେଲା 36। ତେଣୁ 18 ବାଇ 36 ଇଣ୍ଟୁ ଶତକଡ଼ାର 100ରେ ଯଦି ଆମେ ବାହାର କରିବା, ଶତକଡ଼ାର 100 ଗୁଣିଦେଲେ, ତେଣୁ 18କୁ 36ରେ କାଟିଲେ 2, 2କୁ 100ରେ କାଟିଲେ 50, ତାହେଲେ 50 ଶତକଡ଼ା କମିଲା। ତାହେଲେ ଅପସନ୍ ସି ସଠିକ୍ ଉତ୍ତର ହେଉଛି ଅପସନ୍ ସି, 50% କମିବ ମୃତ୍ୟୁହାର। ବୁଝିହେଲା? ତାପରେ ଦେଖ ପିଲାମାନେ, 25 ନମ୍ବର। ପ୍ରଦୂଷଣ ପ୍ରମାଣପତ୍ର ବିନା ଗାଡ଼ି ଚଳାଇଲେ ଜୋରିମାନା ପ୍ରଥମ ଥର ଠାରୁ ଦ୍ୱିତୀୟ ଥର କେତେ ଟଙ୍କା ଅଧିକ କିମ୍ବା କେତେ ମାସ ଅଧିକ ଜେଲ୍ ହେବାର ପ୍ରାବଧାନ ରହିଛି? ତାହେଲେ ଆମେ ଯଦି ପ୍ରଦୂଷଣ ପ୍ରମାଣପତ୍ର କରିନଥିବା, ଗାଡ଼ି ଚଲାଇବା, ଯଦି ଦ୍ୱିତୀୟ ଥର ଆମକୁ ଟ୍ରାଫିକ୍ ପୋଲିସ ଧରିଲା, ତାହେଲେ ଆମକୁ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ ଆଉ କେତେ ମାସ ଜେଲ୍ ଯିବାକୁ ପଡ଼ିବ? ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 2000 ଟଙ୍କା ଦେବାକୁ ପଡ଼ିବ କିମ୍ବା ଏକ ମାସ ଜେଲ୍ ଅଧିକ ରହିବାକୁ ପଡ଼ିବ। ତାହେଲେ 25 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ପିଲାମାନେ, ଆମେ 1 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲେ। ତୁମେମାନେ ଏ ଭିଡ଼ିଓଟିକୁ ଭଲ ଭାବରେ ଭଲସେ ପ୍ରାକ୍ଟିସ୍ କରିବ। ଯେହେତୁ ମ୍ୟାଥ୍ ଯେତେ ଆମେ କଷିବା, ସେତେ ଆମର ମନେ ରହିବ ଏବଂ ବୁଝିପାରିବା। ତୁମେ ଭଲ ଭାବରେ ଆକୁ ପ୍ରାକ୍ଟିସ୍ କରିବ, ପରୀକ୍ଷାରେ ଭଲ କରିବ। ଧନ୍ୟବାଦ।